ଆଜି ଅଛନ୍ତି ଆମର ହ୍ୟୁମାନ ସାଗର ସହିତ ଆମର ଯୋଉ ଡେଲିଭରି ବୟ ଆସୁଛି ଯୋଉ ଫିଲ୍ମ, ସିଏ ବି ଆଜି ଆମର ଏଠି ଇଏ କରିବେ ପ୍ରମୋସନ। ଅର୍ଚ୍ଚିତା ସାହୁ ବି ଆଜି ଆସୁଛନ୍ତି। ହ୍ୟୁମାନ ସାଗର ଆମର ରହିବେ, ଆମର କଣ୍ଠଶିଳ୍ପୀ ରହିବେ, ତା ସହିତ ଅର୍ଚ୍ଚିତା ସାହୁ। ଆସନ୍ତାକାଲି ଆମର ଶେଷ ଦିନରେ ଅନ୍ତରା ଚକ୍ରବର୍ତ୍ତୀ ବି ରହୁଛନ୍ତି।
ଆଚ୍ଛା, ଆଉ ତ ଭସାଣି?
ଏଥରକ ଆମର ସେଇ 30ରୁ 35 ଲକ୍ଷ ବଜେଟ୍ ଥିଲା। ଆଉ ବାକି ବଜେଟ୍ ତ ଜାଣିଥିବେ ଦିନକୁ ଦିନ ବଢୁଛି। ଆଉ ଯେହେତୁ ସବୁ ଜିନିଷ ମାର୍କେଟରେ ବହୁତ ଭ୍ୟାଲୁ ବଢିଲାଣି, ଅଟୋମେଟିକ ହବ। ନିହାତି ଏଇଟା ଗୋଟେ ଭଲ ପଦକ୍ଷେପ ନେଇଛନ୍ତି ବିଏମସି ତରଫରୁ, ଆମେ ତାଙ୍କୁ ବି ଧନ୍ୟବାଦ ଦବା। ଆମେ ଯୋଉ ଫୁଲ ବାହାରେ, ଠାକୁରଙ୍କର ଯୋଉ ନୀତିକାନ୍ତି ଜିନିଷ ବାହାରେ, ଆମେ ଏଣେତେଣେ ନ ପକେଇକି ସିଏ ଆସୁଛନ୍ତି, ତାଙ୍କ ଟିମ୍ ସକାଳୁ ଥରେ ସନ୍ଧ୍ୟାବେଳେ ଥରେ ନେଇକି ଯାଉଛନ୍ତି। ସେଇ ଯୋଉ ନଉଛନ୍ତି ସେଇଟା ଧୂପକାଠି ପ୍ରସ୍ତୁତ କରିବେ। ଧୂପକାଠି ଯୋଉ ହେଲେ ସେଇଟା ବି ଭଲ ଜିନିଷଟା, ସମସ୍ତଙ୍କ ଘରେ କାମ ଦବ, ମାନେ ଭଗବାନଙ୍କ ପାଖରେ ହେଲେ ଆମକୁ ଆହୁରି ଆନନ୍ଦ ବି ଲାଗିବ।
ଏତେ ସଂଖ୍ୟାରେ ଶ୍ରଦ୍ଧାଳୁ ଆସୁଛନ୍ତି, ତାଙ୍କ ମାନଙ୍କ ପାଇଁ ପ୍ରସାଦ ସେବନ ଅନ୍ୟାନ୍ୟ ବ୍ୟବସ୍ଥା କଣ ରହିଛି?
ଆମ ପାଇଁ ଆମର ତ ଭୋଗ ଲାଗୁଛି ଯୋଉ ସନ୍ଧ୍ୟାବେଳେ ରହୁଛି। ଆଜି ବି ଆମର ଥିଲା ସାହିରେ ଯୋଉମାନେ ଗୁରୁଜନ ମାନଙ୍କ ଘରେ ପ୍ରସାଦ ପାର୍ସଲ ହେଇକି ବଣ୍ଟନ କରା କାର୍ଯ୍ୟକ୍ରମ ଥିଲା ଆଜି ଖରାବେଳେ। ସବୁଦିନ ସନ୍ଧ୍ୟାବେଳେ ଆମର ଯୋଉ ଖେଚେଡ଼ି ଭୋଗ ଲାଗେ, ତା ସହିତ ଆମର ବୁନ୍ଦି ସେଉ ଭୋଗ ବି ଶ୍ରଦ୍ଧାଳୁମାନଙ୍କ ପାଇଁ ସବୁଦିନ ଦିଆଯାଉଛି।
ଆଉ ସନ୍ଧ୍ୟାବେଳେ ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ମେଲୋଡି ହଉଛି, ତ କିଏ କିଏ ସବୁ ଆସୁଛନ୍ତି?
ଦେଖନ୍ତୁ, ପ୍ରଥମ ଦିନ ତ ଆମର ଡ୍ୟାନ୍ସ ଥିଲା, ସେକେଣ୍ଡ ଦିନ ଆମର ଦେବେଶ ପତି ଥିଲେ, ଥାର୍ଡ ଦିନ ଆମର ଥିଲେ ସୌରଭ ଭରଦ୍ୱାଜ, ତାପରେ ଥିଲେ ତିଲକ ଚକ୍ରବର୍ତ୍ତୀ, ତ୍ରିଷା ଚକ୍ରବର୍ତ୍ତୀ, ତାପରଦିନ ଥିଲେ କାଲି ଆସନ୍ତାକାଲି ଥିଲେ ସୁଜ୍ଞାନୀ ମହାପାତ୍ର। ଆଜି ଅଛନ୍ତି ଆମର ହ୍ୟୁମାନ ସାଗର ସହିତ ଆମର ଯୋଉ ଡେଲିଭରି ବୟ ଆସୁଛି ଯୋଉ ଫିଲ୍ମ, ସିଏ ବି ଆଜି ଆମର ଏଠି ଇଏ କରିବେ ପ୍ରମୋସନ। ଅର୍ଚ୍ଚିତା ସାହୁ ବି ଆଜି ଆସୁଛନ୍ତି। ହ୍ୟୁମାନ ସାଗର ଆମର ରହିବେ, ଆମର କଣ୍ଠଶିଳ୍ପୀ ରହିବେ, ତା ସହିତ ଅର୍ଚ୍ଚିତା ସାହୁ। ଆସନ୍ତାକାଲି ଆମର ଶେଷ ଦିନରେ ଅନ୍ତରା ଚକ୍ରବର୍ତ୍ତୀ ବି ରହୁଛନ୍ତି।
ଆଚ୍ଛା, ଆଉ ତ ଭସାଣି କାର୍ଯ୍ୟକ୍ରମ କେମିତି ରହିଛି ଏବଂ ଏତେ ବଡ ମୂର୍ତ୍ତି ଯେତେବେଳେ, ତ ନିହାତି ଭାବରେ ଏଇଠି ତ ବୋଧହୁଏ ଭସାଣି କରାଯିବ, କେମିତି କଣ ବ୍ୟବସ୍ଥା ରହିଛି?
ଭସାଣି ଆମର ଯୋଉ କାର୍ଯ୍ୟକ୍ରମ ଦିନ 4ଟାରୁ ଆରମ୍ଭ କରାଯିବ। କାର୍ଯ୍ୟକ୍ରମ 4ଟାରୁ ଆମର ଏଇଠି ପ୍ରଥମେ ଆମର ଉପରେ ଠାକୁରଙ୍କ ଯୋଉ ପଛପଟେ ଯାଇକି ଉପରୁ କ୍ଷୀର ଅଭିଷେକ କରାଯିବ, ତା ସହିତ ଅବିର ଅଭିଷେକ ହବ। ଅବିର ଅଭିଷେକ ପରେ ପାଣି ସ୍ପ୍ରେ ହବ। ଆମର ଯୋଉ ପାଣି ସ୍ପ୍ରେ ହବ, ଯୋଉ ମାଟିଟା ଆମର ବାହାରିକି ଠାକୁରଙ୍କର ପଡ଼ିବ ତଳେ, ଆମର ସେଇଟା ଗୋଟେ ବ୍ୟାନର ପାରା ହେଇକି ସେ ମାଟିଟା ଆମେ ଗଛରେ ଦବୁ। ଆମର ଯେତେ ବାଉଣ୍ଡ୍ରି ଭିତରେ ଆମର ଗଛ ଅଛି କ୍ଲବରେ, ଆମେ ସେ ଗଛରେ ଦଉ। ଦୀର୍ଘ 3 ବର୍ଷ ହେଲାଣି ବି ଆମେ ଗଛରେ ଦେଇ ଆସିଛୁ। ବାକି ଯୋଉ ନଡ଼ାଟା ରୁହେ ଆମର, ଯୋଉ ଆମେ କିଛି ମାନେ ଯେମିତି ଆମର ପ୍ରଦୂଷଣ କିଛି ନ ହବ ସେମିତିଆ ବ୍ୟବସ୍ଥା ହୁଏ। ନଡ଼ାଟାକୁ ଆମର ଯୋଉମାନେ ଏଠି ଗଉଡ଼ ଭାଇମାନେ ଅଛନ୍ତି, ଆମର ଗାଈ ଗୁହାଳ ଅଛି, ତାଙ୍କର ଗାଈ ରଖିଛନ୍ତି, ସେମାନେ ଆସିକି ଆମକୁ ନେଇଯାଆନ୍ତି। ସେ ଗାଈ ସେଇ ନଡ଼ାକୁ ଖାଇବା ପାଇଁ କାମ ଦିଏ।
ଆଚ୍ଛା, କେତେ ବର୍ଷ ହେଲାଣି ଆପଣ ଗଣେଶଙ୍କୁ ରଖିକି ପୂଜା କରି ଆସୁଛନ୍ତି ଗଣେଶ ପୂଜାରେ?
ଦେଖନ୍ତୁ, ଗଣେଶ ପୂଜା ତ ଦୀର୍ଘ 40 ବର୍ଷ ହେଲାଣି ଏ ଅନୁଷ୍ଠାନ। କାହିଁକିନା ଆମେ ତ ଦୀର୍ଘ ମୋ ଜାଣିବାରେ ମୁଁ 15-16 ବର୍ଷ ହେଲାଣି କଲିଣି। ମୋ ଆଗରୁ ବି ବଡ଼ ଭାଇ, ବଡ଼ ଆମର ଯୋଉ ଗୁରୁଜନ ମାନେ ଥିଲେ, ସେମାନେ କରୁଥିଲେ। କିନ୍ତୁ ଦୀର୍ଘ 5 ବର୍ଷ ହେଲାଣି ଆମେ ବଡ଼ ମୂର୍ତ୍ତିରେ ପରିଚିତ। 2019ରେ ପ୍ରଥମେ ଆରମ୍ଭ କରିଥିଲୁ। ତାପରେ 2 ବର୍ଷ କୋଭିଡ ହେଇଥିଲା, କୋଭିଡରେ ବନ୍ଦ ଥିଲା। ପୁଣି ତାପରେ 2 ବର୍ଷ 3 ବର୍ଷ ହେଇଥିଲା। ଏ ବର୍ଷ ଆମେ ପଞ୍ଚମରେ।
ଆଚ୍ଛା, ବ୍ୟୟ ଅଟକଳ କେତେ ଟଙ୍କା ରଖାଯାଇଥିଲା?
ଏଥରକ ଆମର ସେଇ 30ରୁ 35 ଲକ୍ଷ ବଜେଟ୍ ଥିଲା। ଆଉ ବାକି ବଜେଟ୍ ତ ଜାଣିଥିବେ ଦିନକୁ ଦିନ ବଢୁଛି। ଆଉ ଯେହେତୁ ସବୁ ଜିନିଷ ମାର୍କେଟରେ ବହୁତ ଭ୍ୟାଲୁ ବଢିଲାଣି, ଅଟୋମେଟିକ ହବ।
ଭାଇ, ଯଦି ଦେଖିବା ବିଏମସି ତରଫରୁ ଗୋଟେ ସୁନ୍ଦର ପଦକ୍ଷେପ ନିଆଯାଇଥିଲା କି ଯେଉଁ ଯେଉଁ ଜାଗାରେ ଗଣେଶଙ୍କ ମୂର୍ତ୍ତି ସ୍ଥାପନା କରାଯାଇଛି, ସେଇ ସେଇ ପୂଜା ମଣ୍ଡପରୁ ବାସି ଫୁଲ ସେମାନେ ନେଇକି ଧୂପ ତିଆରି କରିବେ। ତ ସେମିତି କିଛି ବିଏମସି ପକ୍ଷରୁ ଆସିକି ସବୁଦିନ କର୍ମଚାରୀ ମାନେ ନେଉଛନ୍ତି?
ନିହାତି ଏଇଟା ଗୋଟେ ଭଲ ପଦକ୍ଷେପ ନେଇଛନ୍ତି ବିଏମସି ତରଫରୁ, ଆମେ ତାଙ୍କୁ ବି ଧନ୍ୟବାଦ ଦବା। ଆମେ ଯୋଉ ଫୁଲ ବାହାରେ, ଠାକୁରଙ୍କର ଯୋଉ ନୀତିକାନ୍ତି ଜିନିଷ ବାହାରେ, ଆମେ ଏଣେତେଣେ ନ ପକେଇକି ସିଏ ଆସୁଛନ୍ତି, ତାଙ୍କ ଟିମ୍ ସକାଳୁ ଥରେ ସନ୍ଧ୍ୟାବେଳେ ଥରେ ନେଇକି ଯାଉଛନ୍ତି। ସେଇ ଯୋଉ ନଉଛନ୍ତି ସେଇଟା ଧୂପକାଠି ପ୍ରସ୍ତୁତ କରିବେ। ଧୂପକାଠି ଯୋଉ ହେଲେ ସେଇଟା ବି ଭଲ ଜିନିଷଟା, ସମସ୍ତଙ୍କ ଘରେ କାମ ଦବ, ମାନେ ଭଗବାନଙ୍କ ପାଖରେ ହେଲେ ଆମକୁ ଆହୁରି ଆନନ୍ଦ ବି ଲାଗିବ।
ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଯେ ବହୁତ ସୁନ୍ଦର ଭାବରେ ଭାଇ କହୁଥିଲେ କି କେଉଁଭଳି ଭାବରେ ସେ ଗଜାନନଙ୍କୁ ରଖିକି ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ତା ସହିତ ଗତକାଲି ମଧ୍ୟ ଚାରିଧାମର ପ୍ରମୋସନ ପାଇଁକି ଅନୁଭବ ମହାନ୍ତି ଆସିଥିଲେ ଏବଂ ତା ସହିତ ତାଙ୍କ ପତ୍ନୀ ଜାଗୃତି ଶୁକ୍ଲା ଏବଂ ଶିବାନୀ ମଧ୍ୟ ଆସିଥିଲେ ଏବଂ ଆଜି ମଧ୍ୟ ହ୍ୟୁମାନ ସାଗରଙ୍କ ସହିତ ଡେଲିଭରି ବୟ 2ର ପ୍ରମୋସନ ପାଇଁ ଅର୍ଚ୍ଚିତା ସାହୁ ମଧ୍ୟ ଆସିଲେ।
ବାବୁ, ଗୋଟେ ପାଣି ଆଣିଲୁ ବାବୁ।
ତ ନିହାତି ଭାବରେ ମୁଁ କହିବା ପାଇଁ ଚାହିଁବି, ଆପଣମାନେ ରାଜଧାନୀର ଅନେକ ଅଞ୍ଚଳ ତ ବୁଲିକି ଦର୍ଶନ କରିବେଣି ଗଜାନନଙ୍କୁ, ନିହାତି ଭାବରେ ନୟାପଲ୍ଲୀର ନୂଆ ସାହିକୁ ଆସିବେ ଏବଂ ଦର୍ଶନ ମଧ୍ୟ କରିବେ, ତା ସହିତ ପ୍ରଭୁ ଗଜାନନଙ୍କର ଆଶୀର୍ବାଦ ମଧ୍ୟ ଲାଭ କରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରୁଦ୍ରଙ୍କ ସହ ମୁଁ ଲିପ୍ସିତା, SGTV।